ବର୍ତ୍ତମାନ ରାତି 10:30 କି 10 ବାଜିଗଲାଣି। ଆମେ ଆସିଛୁ ଚାଉମିନ ଆଉ ରୋଲ ଖାଇବା ପାଇଁ। ଆଉ କାଳିଆ ବାବୁ ଡାକିକି ଆଣିଛନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି ଦେଉଛି, କେମିତି କ'ଣ ବନଉଛି, ତାକୁ ଖାଇବା, ତାପରେ ଯିବା। ଆଉ ଆସୁଛୁ ତ ରାତି 10ଟା 10:30 ହେଲାଣି ଖାଇବାକୁ। ଆଉ ଚାଲନ୍ତୁ।
ରୋଲ ନାହିଁ, ରୋଲ ଦେଇଦେ। ରୋଲ ଦେଇଦେ।
ମୁଁ ଚାଉମିନ ଖାଇବି।
ଆଉ ଶୁଣୁ, ଆଗରୁ ମୁଁ କହିଛି ଗୋଟେ ରେଟ୍, ମୁଁ ଆଗରୁ କହୁଛି ହେଲା, ତୁ ଯାହା କଥା ମୁଁ ଜାଣିନି।
ମୁଁ ଗୋଟେ ରେଟ୍ ମାଲ ଦେଇଦେବି।
ହଁ, ଆଉ ତୁ ଦେ, ଆଉ ମୁଁ ବେଶା ମାଲ ଦେଇଦେବି, ତୋତେ ମତେ କିଛି କହିବୁନି। ଆଉ କହିବୁନି କାଳିଆ ପାଞ୍ଚ ଲାଗିଲା ଗଲ ନାହିଁ। ଖାଲି ଡାଲି ଚାଉଳ ଆଉ ଡ୍ରେସ୍।
କୋଉଠି ବେଶୀ ପକେଇଦବ ନହେଲେ।
ଭାଇଙ୍କର ତେଜ ତୁ ଦେଖିନଥାନ୍ତୁ, ସକାଳକୁ ଛୁ ହେଇଥାନ୍ତା।
ମିସ୍ତ୍ରୀ ଠିକ ନାହିଁ, ଅଣ୍ଡା ଖସି ଯାଉଛି। ଦେଖନ୍ତୁ ଏ ମିସ୍ତ୍ରୀ।
ନା ନା, ଏଇଟା ତୁ ନିଜେ କହ, ନିଜେ ରହିଥାନ୍ତା, କୋଉଠି?
ରୋଲ ଯିଏ ଖାଇବ ସେ ଝାଡ଼ା ହେଇଯିବ, କାହିଁକିନା ତେଲ ଦେଖନ୍ତୁ କେମିତି ବାଲୁ ବାଲୁ ହଉଛି। ବର୍ତ୍ତମାନ ହବ ଆମର 2, 4, 5ଟା ରୋଲ। ଏଠି ଅଛନ୍ତି 4, ମୁଁ 1, 5। ଚାଲନ୍ତୁ ଦେଖିବା ରୋଲ କେମିତି ତିଆରି ଚାଲିଛି। ମିସ୍ତ୍ରୀ ରୋଲ କିନ୍ତୁ ଟେଷ୍ଟ ନାହିଁ, କିନ୍ତୁ ତାର ଘଡ଼ ଘଡ଼ଟା ଆଗେ କରିବ। ଦେଖନ୍ତୁ ଭଲ ଭାବରେ। ଅମୂଲ୍ୟ ବାବୁ ଯିଏକି ଟୋଲକାନରୁ ଆସିଛନ୍ତି କୋଳିପେଶ ଛକକୁ। ଦେଖନ୍ତୁ, ଭଲ କି ଚୂନ ମାରିକି ନେଉଛନ୍ତି, କିନ୍ତୁ ତା ଦେହରେ ମାଲ ମସଲା କିଛି ରହୁନି। ବର୍ତ୍ତମାନ ଚାଲିଛି ଆମର ଚାଉମିନ, ଯାଇକି ଆମର 4 ଜଣ ଖାଇବେ ରୋଲ, ମୁଁ ଖାଇବି ଚାଉମିନ। ଚାଉମିନ ଚାଲିଛି ମୋର। ଚାଲନ୍ତୁ ଦେଖିବା। ରୋଲ ତ ବନା ସରିଲାଣି, ଚାଉମିନ ବି ସରିଗଲାଣି, ଖାଲି ତାକୁ ଉପରେ ମାଲ ମସଲା ଟିକେ ପଡ଼ିବ। ବର୍ତ୍ତମାନ ରେଡି ହେଇଗଲା ଚାଉମିନ, ଯିଏକି ମୁଁ ଖାଇବି। ଚାଲନ୍ତୁ। ବର୍ତ୍ତମାନ ତା ଦେହରେ ବର୍ତ୍ତମାନ ପିଆଜ କଟା ଚାଲିଛି। ପିଆଜ କଟା ସରିଲା ପରେ ତା ଉପରେ ପକେଇ ପକାଇକି ସବୁ ଦେବେ, ଜିନିଷପତ୍ର ସବୁ ପଡ଼ିବ। ଦେଲା ପରେ ଖିଆ ହେବ। ଟେଷ୍ଟ ଦେଖିବା କ'ଣ କେମିତି ଲାଗୁଛି। ପଡ଼ିବା ଆରମ୍ଭ ହେଇଗଲା ଚାଉମିନରେ। ଅଳ୍ପ ଅଳ୍ପ ଦେ। ଯାହାକି ପୁରା ଏ ଯୋଉ ଆମର କ'ଣ
ଚିଲି,
ମଙ୍ଗୁଳି ଡୁପ୍ଲିକେଟ୍ ଜିନିଷ ଇଏ।
ଟମାଟୋ, ବ୍ଲାକ୍ ପେପର, ଯାହାକୁ କହୁଛନ୍ତି ଗୋଲମରିଚ। ଇଏ ରହିଲା ଆମର କଣ୍ଟା ଚାମଚ, ଚାଉମିନ ପାଇଁ ସ୍ପେଶାଲି ବିଜୁ ବାବୁଙ୍କ ପାଇଁ।
ଆଜ୍ଞା, ଧନ୍ୟବାଦ।
ବର୍ତ୍ତମାନ ରୋଲ ପ୍ରିପାରେସନ୍ ଚାଲିବ। ରୋଲ ମେଟେରିଆଲ ଦିଆହବ। ଚାରିଟା ରୋଲ ମେଟେରିଆଲ। ପ୍ରଥମେ ଚିଲି।
ହେୟାର ସାଇଡ୍ ରଖ।
ପ୍ରଥମେ ଚିଲି।
ତାପରେ ଟମାଟର, ଯୋଉଟା କହୁଛନ୍ତି ଗୋଲମରିଚ, ବ୍ଲାକ୍ ପେପର। ସ୍ପେଶିଆଲ ମସଲା, ରୋଲ କୋବି। ତାପରେ ଓନିଅନ୍ ରହୁଛି, ପିଆଜ।
ମେନ୍ କଥା ହେଲା ସେମାନେ ଦେଖ, କେବଳ ଚାଷ ଆଗରୁ ପଇସା କଣ ଜାଣିବ ହେଲା। ଆଉ ଯେତେବେଳେ ତମେ 15-17,000 ଟଙ୍କା ପାଉଛ।
ଧଣିଆ ପତ୍ର ବି ଅବସ୍ଥା ନାହିଁ। ବର୍ତ୍ତମାନ ଗୋରେଇବା ପ୍ରସ୍ତୁତ ଚାଲିଛି ତାକୁ।
ମୁଁ ତା ଘରୁ ଯିବି ଶୁଣ ଆଇଲେ ତା ଘରୁ ପହଞ୍ଚିବି।
ସେଇଠି ରଖ।
ତାକୁ ଯଦି ମୁଁ ଗାଟା ଦେଲି, ସିଏ ତା ଗାଡ଼ିରେ ମୁଁ ସେ ମୁଣ୍ଡ ପୁରଉନି ନା, କାଲି ଗାଡ଼ି ଅଛି, ମୁଁ ବୁଲୁଛି ଆଉ ତା ଗାଟା ମୁଁ ଆଜି ପଳେଇ ଆସିବି।
ଆଜି କୋର୍ଟକୁ ଯାଉଥିଲୁ, ତାକୁ ଦେଖିଲୁ 10ଟା ବେଳେ ଗରାମିଆ, 9:30 ବେଳେ ଗରାମିଆ ଦେଖିଲୁ।
ମୁଁ ତାକୁ ଦିଟା ପାଇଥିଲି କହିଲୁ।
କିଏ, ଗରିଆ ବେହେରା? ହଁ।
ଗରାମିଆ ତାକୁ ପାଇଥିଲୁ ଗରାମିଆ ଛକରେ।
ସେ ଛିଣ୍ଡା ବେପାରୀ କୁଆଡ଼େ କୁଆଡ଼େ ବୁଲୁଛି।
ମୁଁ ପା ଦେଖିଲି ସମସ୍ତଙ୍କର।
ଦବା, ମୁଁ ଫଟୋରେ ଉଠେଇନି ଗୋଟେ।
ପକେଇଛି, ମୁଁ ଏଟା ନେଇଛି ସେଠୁ ତା ଗାଡ଼ି।
ଓ, ଏଟା ଚିକେନ ପଡ଼ୁନି ନା?
ନେଇକି ଆସିବି।
ଏ ରୋଲଟି ଆମର ଜଣେ ଭାଇ ଅଛନ୍ତି, ମୁସଲିମ ଭାଇ ଜଣେ, ସେ ଖାଇବେନି, ତେଣୁକରି ଖାଇବେ କିନ୍ତୁ ଚିକେନ ପଡ଼ୁଛି ତ, ତେଣୁକରି ସେ ଖାଇବେନି। ତାଙ୍କର ପାଇଁ ସାଦା ଖାଲି ଅଣ୍ଡା। ଆଉ ଏଗୁଡ଼ାରେ ସବୁ ଚିକେନ ପଡ଼ୁଛି। ଓ, ସେଇଟାରେ ଦେଇନଥିଲୁ, ପରେ ଦଉଛୁ।
ପଛରେ ଦେଇଦେଲି, ଖେଞ୍ଚିକି ପୁରେଇଦେବା।
ଦେଖନ୍ତୁ, ଗୋଟେ ବେପାରୀ କିଏ କ'ଣ ଖାଇବ, ସେ ପଛରେ କେଞ୍ଚୁଛି।
ଖେଞ୍ଚିକି ପୁରା ହେଲା।
କହିଥିଲେ ମୋର ଫେର ମୋର ଅଛି, ମୁଁ ଫେର ଗ୍ରାଇଣ୍ଡର କରିବି ନା? ମୋର ଚପଲ ଫଲ ଲାଗି ପୋଡ଼ିଗଲାଣି, ମୁଁ ଫେର ଗ୍ରାଇଣ୍ଡର କରିବି ନା?
ପ୍ରଥମରୁ ଷ୍ଟିଲ୍ ସେଇଟା ଭଲ ଲାଗୁଛି ନା ଆମର କଣ ଏଇଠି ପ୍ରଥମରୁ କଳା ସେଇଠି ଖାଲି ସେଠି ଷ୍ଟିଲ୍ ହେଲା।
ଲଗଉନୁ, ମିଳୁଛି ବାହାରେ, ଲଗଉନୁ, BS6 ର ମିଳୁଛି, ଲଗେଇନୁ।
ଏଇଟା?
ହଁ, କୋଉଟା କିଣିକି ମିଳୁନାହିଁ? ସବୁ ମିଳୁଛି, ପଇସା ଖର୍ଚ୍ଚ କଲେ ସବୁ ମିଳିବ।
ଚିତା କହୁଛି ଏଥିରେ ଗଲେ ପୋଡ଼ିଯିବ ବୋଲି।
ବର୍ତ୍ତମାନ କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ ଖିଆଖୁଇ ଷ୍ଟାର୍ଟ କରିବା ଚାଲନ୍ତୁ। ଏଇ ଭାଇ ଜଣଙ୍କୁ ଦଉଛନ୍ତି ରାତି 10:30 ବେଳକୁ ଚାଉମିନ ରୋଲ ଖାଇବା ପାଇଁ। ବରଂ ରାତି ଅଧିକ, ଆମେ ସାଙ୍ଗ ଦୋସ୍ତିରେ ଆମେ ଆଉ ମନା କରି ହଉନି, ବାଧ୍ୟ ହେଇକି ଖାଇବାକୁ ପଡୁଛି।
ଏମିତିରେ ମାଗଣା ମିଳୁଛି।
ମାଗଣା ମିଳୁଛି, କାହିଁକି ଆଉ ମନା କରିବୁ?
ଆଜି ରାତି ଖାଇବା ବନ୍ଦ, ଘରେ ଖାଇବନି।
ଖଗ ଟିକେ ଖଗ ଧୀରେ ଧୀରେ ଖାଉନୁ। ଆଉ ତୁ ଏତେ ଜଲ୍ଦି କ'ଣ ଖାଉଛୁ?
ଡାଇରେକ୍ଟ।
ନା ଖଗ ମାଗଣା ଖାଇବି, ସେ ଇଏ ଜଲ୍ଦି ଖାଇବି ନା କଣ ଲେଟ୍ କରି ଖାଇବି?
ରାତି 10:30ରେ ଚାଉମିନ ଖିଆ ହଉଛି। ଘରୁ ଖାଇକି ଆସିକି ତଥାପି ଖାଇବା ପାଇଁ ଦଉଛନ୍ତି। ଦଉଛନ୍ତି ତ କାହିଁକି ମନା କରିବା, ଖାଇଦେବା କଥା ଆଉ।
ମସ୍ତ ହେଇଗଲା।
ଢାବା ନାହିଁ, ସେଟା ହୋଟେଲ।
ଯେ ପୁରୀ ଯାଉଛ, ପୁରୀରେ ଗାଧେଇବା ପୂର୍ବରୁ ଏଠି ହୁସିଆର ହେଇଯାଇଥିବ।
ବର୍ତ୍ତମାନ ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ମୁଁ ପଳେଇ ଆସିଲି ରୁମ୍କୁ। ଆଉ ସମସ୍ତେ ତ ନିଜ ନିଜ ଘରକୁ ପଳେଇଲେ, ମୁଁ ମୋ ରୁମ୍କୁ ପଳେଇ ଆସିଲି। ଆଉ ବର୍ତ୍ତମାନ ହେଇଗଲାଣି 11ଟା, ବର୍ତ୍ତମାନ ଶୋଇବା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ ଜଣାଇବେ, ସେୟାର ମଧ୍ୟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।